ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ରାତି 3:30 ବାଜିଛି, କାହିଁକିନା ମୋ ପୁଅ ଯିବ, ଭୋରୁ ଭୋରୁ ଯିବ, 7ଟା ବେଳେ ଯିବ। ମୁଁ ଉଠିକି ସବୁ ସକାଳ କାମ ସାରି ଦେଇଛି। ରାତିରେ ପ୍ରାୟ ଅନିଦ୍ରା ହେଇକି ତା ପାଇଁ ସବୁ ତିଆରି କରିଥିଲି, ଆରିସା, କରଞ୍ଜି, ରାଶି ଲଡ଼ୁ, ତା ପାଇଁ ବଡ଼ି, ତାପରେ ମୁଗ ଭାଜିକିରି ମୁଗ ଦେଇଥିଲି। ତାପରେ ସକାଳୁ ସବୁ କାମ ଫାମ ସାରି ଦେଇକିରି ମୁଁ ଗଲି, ଖାଲି ପେଟରେ କ'ଣ ମୋ ଛୁଆଟା ଯିବ, ତା ପାଇଁକି ଆଳୁ ଆଉ ଆଳୁ ଭଜା କରିଦେଲି, ପରଟା କରିଦେଲି, ସେ ଖାଇକିରି ଗଲା। ତା ଭିତରେ ମୁଁ ଗୋଟେ ଅତି ଦୁଃଖ ଖବରଟା ଶୁଣିଲି। ଏଇ 4 ଦିନ ତଳେ ମୁଁ ଗାଁକୁ ଯାଇଥିଲି, ଆମର ମୋ ପୁଅର ଯେଉଁ ପୂଜା କରିବାକୁ ଯାଇଥିଲି, ସେଠି ମୋର ସବୁ ପିଇସୀମାନେ ସବୁ ଆସିଥିଲେ। ମୋର 2 ନମ୍ବର ପିଇସୀ ଯିଏ, ସେ ଦେଇ ଆସିଥିଲା, ତା ସାଙ୍ଗରେ ଦେଖା ସାକ୍ଷାତ ହେଇଥିଲା ମୋର। ବାସ୍, ଏବେ ମୁଁ କାଲି ରାତିରେ, ମାନେ ରାତିରେ ନୁହେଁ, ଆଜି ସକାଳେ ଶୁଣିଲି ସେ ହାର୍ଟ ଆଟାକ୍ରେ ଏକ୍ସପାୟାର କରିଯାଇଛି। କ'ଣ ମଣିଷ ଜୀବନ, ଭାରି ଦୁଃଖ ଲାଗିଲା ଶୁଣିକି। ସେଇଠୁ ମନଟା ଭାରି ଦୁଃଖ ହେଇଗଲା। କ'ଣ କରିବି କିଛି ମାନେ ବୁଝିପାରିଲିନି। ହଠାତ୍ ପରେ ମାନେ।